ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖିସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି? ତ ବହୁତ ଭାଇମାନେ ଆମର କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମର ପାରାମାନେ ଯେଉଁ ଅଣ୍ଡା ଦେଉଛନ୍ତି ବା ବ୍ରିଡ଼୍ କରୁଛନ୍ତି, ସେମାନେ ଛୁଆ ଭଲସେ ପାଳି ନଥିବେ, ଛୁଆ ଛୋଟ ଥିବେ, ସେ ପୁଣି ଅଣ୍ଡା ରଖିଦେଉଛନ୍ତି। ତ ଆମେ କ'ଣ କରିବୁ, ତା'ର ଉପାୟ କ'ଣ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରି ଉପରେ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଏଇ ପ୍ରୋବ୍ଲେମଟା ସବୁ ଲଫ୍ଟରେ ହେଉଛି। ତ ଯେଉଁ ଭାଇମାନଙ୍କର ସିଙ୍ଗିଲ୍ ଲଫ୍ଟ, ସେମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍। ଯେଉଁ ଭାଇମାନେ ଧର କାଠ ଭାଡ଼ିରେ ରଖୁଛନ୍ତି ବା ପେଟିରେ ରଖୁଛନ୍ତି, ସେମାନଙ୍କ ପାଇଁ ଏତେଟା ଅସୁବିଧା ନ ହୋଇପାରେ, ଯାହା ପାଖେ ସେପାରେଟ୍ ଜାଗା ଅଛି। କିନ୍ତୁ ଯେଉଁ ଭାଇମାନେ ଆମର ରଖୁଛନ୍ତି କଲୋନୀ ସିଷ୍ଟମ୍ ଲଫ୍ଟରେ, ଯେଉଁଭଳି ଭାବେ ମୋର ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଏଇଥିପାଇଁ କି ଯାହାର ଜାଗା ସର୍ଟେଜ୍ ଅଛି, ଯେଉଁମାନେ ନର ଆଉ ମାଦିଙ୍କି ଅଲଗା ଅଲଗା ରଖିବାକୁ, ସେପାରେଟ୍ କରିବାକୁ ଅଛି ଜାଗା, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଭାଇମାନେ, ଯେଉଁ ଭାଇମାନଙ୍କର ଜାଗା ସର୍ଟେଜ୍ ଅଛି, ସେମାନେ ଏକାଠି ନର ଆଉ ମାଦା ରଖୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ୍ ଅଛି। କାରଣ ସାଙ୍ଗମାନେ, ଆମେମାନେ ଖାସ୍ କରିକି ମୁଁ ମୋ କଥା କହିବି, ମୁଁ ତ ୱିଣ୍ଟର୍ ସିଜନ୍ରେ ହିଁ ବେଶୀ ବ୍ରିଡ଼୍ କରାଏ। ଏଥରକ ଫାଷ୍ଟ ଟାଇମ୍ ମୁଁ ଏଇ ଗରମରେ ବା ସମର୍ ସିଜନ୍ରେ ବ୍ରିଡ଼୍ କରାଇଥିଲି, କିନ୍ତୁ ଖାସ୍ କରି ମୁଁ ୱିଣ୍ଟର୍ ସିଜନ୍ରେ ହିଁ ବ୍ରିଡ଼୍ କରାଏ। ଆଉ ସାଙ୍ଗମାନେ, ଏମିତିରେ ପାରା ସବୁ ସିଜନ୍ରେ ବ୍ରିଡ଼୍ କରିବେ, କିନ୍ତୁ କଥା ହେଉଛି କ'ଣ, ଆମେମାନେ ଯେହେତୁ ଆମେ ଉଡ଼ାଣ ପାରା ରଖିଛେ, ପାରାଙ୍କୁ ଉଡ଼ଉଛେ, ତ ସେମାନଙ୍କୁ ରେଷ୍ଟ ବି ନିହାତି ଦରକାର। କାରଣ ଯଦି କଣ୍ଟିନ୍ୟୁଅସଲି ପାରା ପ୍ରତି ସିଜନ୍ରେ ପ୍ରତି ସମୟରେ ବ୍ରିଡ଼୍ କରିବେ, ଅଣ୍ଡା ଦେବେ, ଛୁଆ ପାଳିବେ, ତ ପାରାମାନେ ୱିକ୍ ହେଇଯିବେ, ବହୁତ ଶୀଘ୍ର ରୋଗିଣା ହେଇଯିବେ ଆଉ ଆପଣଙ୍କ ପାରା ଜାୟା ବି ହେଇଯିବ। ତେଣୁ ନସଲ ବଞ୍ଚେଇବାକୁ ହେଲେ ଆଉ ନସଲ ବନେଇବାକୁ ହେଲେ ଆପଣଙ୍କୁ ସେତିକି ଧୈର୍ଯ୍ୟ ଦରକାର। ତ ଆପଣମାନେ ସେହି ହିସାବରେ ପାରାମାନଙ୍କୁ ମଝିରେ ମଝିରେ ରେଷ୍ଟ ଦିଅନ୍ତୁ। କିଛି ନହେଲେ ମଝିରେ ସେମାନଙ୍କୁ ମାସେରୁ ଦେଢ଼ ମାସ କମ୍ ସେ କମ୍ ରେଷ୍ଟ ଦେବେ, ଯେଉଁଟା ଫଳରେ କି ପାରାମାନେ ନିଜ ଗ୍ରୋଥ୍ ଠିକ୍ରେ ରଖିପାରିବେ, ତାଙ୍କ ବଡ଼ି ଫିଟନେସ୍ ରଖିପାରିବେ ଏବଂ ତାପରେ ଆପଣ ସେମାନଙ୍କୁ ବ୍ରିଡ଼୍ କରାଇ ପାରିବେ। ତ ତା'ର ଦୁଇ ତିନିଟା ବାଟରେ ଆପଣ ସେମାନଙ୍କୁ ରୋକିପାରିବେ। ପ୍ରଥମତଃ ହେଲା, ଆପଣଙ୍କ ଲଫ୍ଟରେ ଭଲ ଜାଗା ଥିବା ଦରକାର। ଯଦି ଜାଗା ଅଛି, ଆପଣମାନେ ଆପଣଙ୍କ ପାରାଙ୍କୁ ମାଦି ଆଉ ନରଙ୍କୁ ଅଲଗା କରିଦିଅନ୍ତୁ। ଯେଉଁ ସମୟରେ ଆପଣ ଲଫ୍ଟରେ ବ୍ରିଡ଼୍ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଅଲଗା ଅଲଗା ଲଫ୍ଟରେ ବନେଇବେ, ରଖିବେ। ଯେତେବେଳେ ବ୍ରିଡ଼୍ କରିବାକୁ ଚାହିଁବେ, ସେତେବେଳେ କରିବେ। ଆପଣମାନଙ୍କୁ ଫଟୋ ଦେଖିପାରୁଥିବେ, ଏଇଟା ହେଲା ଫେକ୍ ଏଗ୍ ବା ଯେଉଁଟାକି କହନ୍ତି ନକଲି ଅଣ୍ଡା। ତ ଆପଣମାନେ ଫଟୋରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ। ଇଏ ହେଲା ପ୍ଲାଷ୍ଟିକ୍ର ଅଣ୍ଡା, ଯେଉଁଟାକି ଆପଣମାନଙ୍କୁ ଆଜିକାଲି ବଜାରରେ ମିଳିଯାଉଛି। ଆପଣମାନେ ଚାହିଁଲେ ଆରାମସେ ଆଣିପାରିବେ। ଆମାଜନରେ ବି ମିଳୁଛି ଆଉ ଆପଣଙ୍କର ଯଦି କୌଣସି ପେଟ୍ ସପ୍ରୁ ବି ପାଇଯିବେ। ଦେଖନ୍ତୁ, ଇଏ ହେଲା ଫେକ୍ ଏଗ୍। ତ ଆପଣ ଏଇ ଅଣ୍ଡାଟି ଯଦି ଆଣୁଛନ୍ତି, ବହୁତ ହି ଆପଣଙ୍କୁ ଲାଭଦାୟକ ହେବ। ଯଦି ଆପଣଙ୍କ ପାଖେ ଜାଗାର ଅଭାବ ଅଛି, କୌଣସି ପେଟି ଅଧିକ ଏକ୍ସଟ୍ରା ନାହିଁ କି ଜାଗା ନାହିଁ, ତ ଆପଣ ସେଇ ସମୟରେ ଆପଣଙ୍କ ପାରା ଯେତେବେଳେ ବ୍ରିଡ଼୍ କରିକି ଅଣ୍ଡା ଦେଉଛନ୍ତି, ଆପଣ ସେ ଅଣ୍ଡାକୁ ହଟେଇ ଦେବେ ଏବଂ ତା ଜାଗାରେ ଏଇ ଅଣ୍ଡା ରଖିଦେବେ, ଯାହାଫଳରେ କି ପାରା ଆପଣଙ୍କର ଏଇ ଅଣ୍ଡାକୁ ହିଁ ହ୍ୟାଚ୍ କରିବ, କିନ୍ତୁ ଛୁଆ ବାହାରିବାର ନାହିଁ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କ ପାରା ଏଇ ଅଣ୍ଡା ହ୍ୟାଚ୍ କରୁଥିବ, ସେ ପର୍ଯ୍ୟନ୍ତ ସିଏ ଆଉ ନେକ୍ସଟ ବ୍ରିଡ଼ିଂ କରିବେ ନାହିଁ। ତ ସାଙ୍ଗମାନେ, ଏଇଟା ହେଲା ସବୁଠୁ ଭଲ ଉପାୟ। ଆଉ ତା ସହିତ ଯଦି ଯାହାର ଲଫ୍ଟରେ ଜାଗା ଅଛି, ଧର ଏକ୍ସଟ୍ରା ଲଫ୍ଟ କରିହେଉଛି କିମ୍ବା ଅଛି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ନର ଆଉ ମାଦିକି ଅଲଗା ରଖିପାରନ୍ତି। ପୁଣି ଆପଣ ଯେବେ ବ୍ରିଡ଼୍ କରିବାକୁ ଚାହିଁବେ, ଆପଣ ପୁଣି ଯୋଡ଼ି ଲଗେଇ ବ୍ରିଡ଼୍ କରିପାରିବେ। ଯେମିତିକି ଆପଣମାନେ ମୋ ଲଫ୍ଟରେ ବି ଦେଖୁଥିବେ, ମୋର ଦୁଇଟା ଲଫ୍ଟ ମୁଁ ବନେଇଛି। ତଳ ଭାଡ଼ିରେ ବା ତଳ ଲଫ୍ଟରେ ମୋର ସବୁ ମାଦି ଆଉ ଛୁଆ ରହୁଛନ୍ତି, ଉପର ଲଫ୍ଟରେ ସବୁ ନର ରହୁଛନ୍ତି। ତେଣୁ ମୋର ଯେଉଁ ସମୟରେ ମୁଁ ବ୍ରିଡ଼୍ କରିବାକୁ ଚାହୁଁଛି, ସେ ସମୟରେ ଯୋଡ଼ି ପକାଇ ଛୁଆ ବ୍ରିଡ଼୍ କରାଯାଉଛି ଏବଂ ନେକ୍ସଟ ଟାଇମ୍ରେ ଅଲଗା ରଖାଯାଉଛି। ତ ଆଜି ଏଇ ଛୋଟିଆ ଟପିକ୍ ଉପରେ ଭିଡ଼ିଓ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।